ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ଦେଖିପାରୁଥିବେ, ଏପଟେ ତ ବହୁତ ଥଣ୍ଡା ହେଉଛି। ଆପଣମାନଙ୍କୁ ମୁଁ ବାର ବାର କହୁଛି। ଦେଖନ୍ତୁ, ଏ ଥଣ୍ଡାରେ ମୋତେ ପୁଣି ସକାଳୁ ଉଠି ଏତେ ସବୁ କାମ କରିବାକୁ ପଡ଼େ ଘରେ। ଆଉ ଛୁଆ କାମ, ପୁଣି ୟାଙ୍କର ଇଏ ଆଜି ଅଫିସ୍ ଯାଇନାହାନ୍ତି, ୟାଙ୍କର ଖାଇବା ପିଇବା ସବୁ ଦେଖିବାକୁ ପଡ଼େ। ଆଉ ଆଗକୁ ବି ଆପଣମାନଙ୍କୁ ଦେଖେଇବି, ବହୁତ କିଛି ଦିନସାରା କାମ କରିଛି। ଆଉ ଦେଖନ୍ତୁ ଆପଣମାନେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ଅଛନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.
Plan କରିଥିଲୁ କି କିଛି ସ୍ପେଶାଲ୍ କରିବା ପାଇଁ, କିନ୍ତୁ ଏତେ ଜୋର ବାହାରେ ଅନ୍ଧାର ହେଇଛି, ବାହାରେ ଦେଖିବେ ଖରାର କୌଣସି ପ୍ରଶ୍ନ ହିଁ ନାହିଁ। ତେଣୁ ବିଲକୁଲ ଉଠି ହେଉନି, ବେଡ଼୍ ଛାଡ଼ିକି ଆସି ହେଉନି। ବହୁତ ଥଣ୍ଡା ହେଉଛି। ଚାଲନ୍ତୁ ଦେଖିବା। ବର୍ଷା ଆଜି ଫୁଲକୋବି ଆଳୁ ଭଜା ଚାଲିଛି, ବହୁତ ୟମି ଦେଖାଯାଉଛି। ୱିଦାଉଟ୍ ବେଶୀ ସ୍ପାଇସେସ୍ ନାହିଁ ଆମର, ନର୍ମାଲ ଘରେ ଭଜା ହେଲା ଭଳିଆ କୋବି ଆଳୁ ଭଜା ହେଉଛି। ପ୍ରବଳ ଥଣ୍ଡା, ତେଣୁ ବର୍ଷାରେ ଭିଜିକି କାଲି ମୁଁ ଅଫିସରୁ ଆସିଥିଲି, ତେଣୁ ମୋ ଅବସ୍ଥା ବହୁତ ଖରାପ ଚାଲିଛି। ଏପଟରେ ମଟର ଆଳୁ ସିଝା ହେଉଛି, ମଟର ଆଳୁ ସିଝା ହେଉଛି। ତେଣୁ ଅବସ୍ଥା ଖରାପ ଚାଲିଛି। ଆପଣମାନେ ବି କେୟାର ନେଉଥାନ୍ତୁ ନିଜର। ଆମେ ରିପବ୍ଲିକ୍ ଡେ ପାଇଁ କିଛି ସ୍ପେଶାଲ୍ କରିବାର ପ୍ଲାନ୍ କରିଥିଲୁ, କିନ୍ତୁ ଦୁଇ ଜଣଙ୍କର ତବିୟତ ଖରାପ ଅଛି। But we'll see what can be done.
Bread ଖାଇକି ଏଠୁ ପକେଇଛି।
ହଁ, ସେ ଖାଇକି ପକେଇଥିବ। ସାୟାନ ତାର ବ୍ରେଡ଼୍ ଖାଇକି ଆଡ଼େ ସାଡ଼େ ସବୁଆଡ଼େ ଫୋପାଡ଼ି ଦେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ସାୟନକୁ ଶୁଆଇକି ଯାଇଥିଲି, ସେ କେମିତି ଉଠିକି ଟୁମ୍ ଟୁମ୍ କରି ଅନେଇଛି। ବହୁତ ବଦମାସ ସେ। ଶୋଇପଡ଼, ଶୋଇପଡ଼, ଶୋଇପଡ଼ ବାବା। ସେ କିନ୍ତୁ ଅଟକୁଛି ମୋତେ କି ନାଇଁ ଶୋଇବିନି ବୋଲି। ଦେଖନ୍ତୁ ତାର ବଦମାସି। ତାକୁ ଏତେ କଭର୍ କରିକି ଶୁଆଇକି ଯାଇଥିଲେ କମ୍ବଳ ହରିକା ପକେଇକିରି, କିନ୍ତୁ ସେ ଏବେ ଉଠିକିରି ଟୁମ୍ ଟୁମ୍ ଅନେଇଛି। 2 ମିନିଟ୍ ପାଇଁ ବି ଯଦି ରୁମ୍ ବାହାରକୁ ଆମ ଭିତରୁ କିଏ ପଳେଇଲା, ତାହେଲେ ସେ ତାର ଉଠିକିରି ତାର ଖେଳ ଚଲେଇବ। ଦେଖନ୍ତୁ କେମିତି ଟୁମ୍ ଟୁମ୍ ହେଇକି ଅନେଇଛି। କୁତୁଲୁ କୁତୁଲୁ କୁତୁଲୁ, ଶୋଇପଡ଼, ଶୋଇପଡ଼ ସାୟନ, ଶୋଇପଡ଼ ବାବା, ଶୋ ଶୋ ଶୋ। ସେ ଏବେ ଶୋଇବନି ବୋଧେ ଲାଗୁଛି। ବହୁତ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା। ଏବେ ଭଜା କମ୍ପ୍ଲିଟ୍ ହେଇଯାଇଛି, ଧନିଆ ପତ୍ର କଟା ହେଇଛି, ମଟର ଆଉ ଆଳୁ ସିଝା ହେଇକି ରଖା ହେଇଛି। ଭଜା ଦେଖନ୍ତୁ ପୁରା କମ୍ପ୍ଲିଟ୍। ଏବେ ମ୍ୟାଡ଼ାମ୍ ଆ ଉପରେ ଟିକେ ଧନିଆ ପତ୍ର ପକେଇଦେବେ।
ପକେଇ ଦେଇଛି।
ପକେଇ ଦେଇଛ କି? ଧୂଆଁରେ ଦେଖାଯାଉନି, ଏବେ ଦେଖାଗଲା। ଓକେ, ଏବେ ମଟର ଆଳୁ କଷାଟା ହେବ। ଭାତ ବସିଛି। ବହୁତ ଅବସ୍ଥା ଖରାପ ହେଉଛି ଆଜ୍ଞା, ଥଣ୍ଡାରେ ରେଜିଷ୍ଟ କରି ହେଉନି। ଡାଲି ଏବେ ପରେ ବନେଇବ କି?
ତମେ ସେ ଷ୍ଟିଲ୍ ଉଲଟା ସେଦିନ ଫୋପାଡ଼ି ଦେଲ କି?
କେଉଁଟା? ନା ନା, ମୁଁ ପକେଇନି।
କୁଆଡ଼େ ଗଲା, ମିଳୁନି।
ମୁଁ କିଛି ପକେଇନି। ତମେ ତ କହୁଥିଲ ନା ଗୋଟେ ମୋଦି କେୟାରର ଅଛି ବୋଲି, ତ ସେଇଟା କାଢ଼ିଦିଅ।
ନିଜେ ପକେଇ ଦେଇକିରି।
ମୁଁ ପକେଇନି, ସତରେ ପକେଇନି। ଓହୋ, ବହୁତ। ଏବେ ଦେଖନ୍ତୁ କେତେ ବଢ଼ିଆ ମଟର ଆଳୁ କଷା ହେଇଛି, କିନ୍ତୁ ଧୂଆଁ ହେଇଯାଉଛି ବୋଲି ତାର ଭିଜିବିଲିଟି ଟିକେ ଗଡ଼ବଡ଼ ହେଉଛି। ଆଉ ଟିକେ ମସଲା କଷିବା ପାଇଁ ବି ବସା ହେଇଗଲା। ଭାତ ଚାଲିଛି ଏବେ। ଆମର ଅଲମୋଷ୍ଟ ଲେଟ୍ ହେଇଗଲାଣି, ଅଲରେଡ଼ି 1:30 ବାଜି ସାରିଲାଣି। ଭଜା ରେଡ଼ି ହେଇଯାଇଛି, ଆଳୁ ସିଝା ରଖା ହେଇଛି। ଆଉ ଇଏ ପାଣି ଅଲମୋଷ୍ଟ ବରଫ, ତେଣୁ ଇଏ ବାସନ ମଜାମଜି ତା ଦେହରେ ବି ଚଲେଇଛନ୍ତି। ଦେହଟିକୁ ଖରାପ କରିବା ପ୍ରୋସେସ୍ରେ ଲାଗିଛନ୍ତି କଣ୍ଟିନ୍ୟୁଅସ୍। ତମକୁ ଗରମ ପାଣି ଅଛି ପରା, ତମେ ଗରମ ପାଣି କାହିଁ କରୁନ? ହେଁ, ଚଳିବ ଚଳିବ କହିକିରି ଦେହ ଖରାପ କରେଇ ଦେଉଛନ୍ତି ଇଏ।
ହାଇ ଫ୍ରେଣ୍ଡସ୍, ମୁଁ ଘରୁ ବାହାରିଲି ବର୍ତ୍ତମାନ। ଦେଖନ୍ତୁ, ସୌମ୍ୟଙ୍କୁ ବହୁତ ଜୋରେ କାଶ ହେଉଛି। କେତେ ଶୀତ ହେଉଛି ଭଗବାନ! ଦେଖନ୍ତୁ, ମୁଁ ଏବେ ଆମ ଗଳିକୁ ବାହାରିଲି। ଦେଖନ୍ତୁ କେମିତି ଅନ୍ଧାର ହେଇକି ରହିଛି ପୁରା। ହଁ, ତମେ ଦେଇଦିଅ। ଦେଖନ୍ତୁ, ମୋତେ ଗାଳି କରୁଥିଲେ କାହିଁ ତମେ ଯାଉଛ ବୋଲି। ଯିବାକୁ ତ ପଡ଼ିବ ନା, ଘରେ କିଏ ନାହାନ୍ତି। ଏତେ ଥଣ୍ଡା, ଏତେ ଶୀତ ହେଉଛି, ହାତ ଏମିତି ଥରୁଛି। ସୌମ୍ୟଙ୍କ ଦେହ ଭଲ ନାହିଁ, ବାଧ୍ୟ ହୋଇକି ମୁଁ ଆସିଛି। କାଶ ହେଉଛି ତାଙ୍କୁ, ମେଡ଼ିସିନ ତ ଦେବାକୁ ପଡ଼ିବ ନା। ଆଉ ତ ଘରେ ଆମର କେହି ନାହାନ୍ତି। ମୁଁ ଯାଉଛି ମେଡ଼ିସିନ ନେଇକି ଆସିବି ମାର୍କେଟରୁ, ବ୍ରେଡ଼୍ ଟିକେ ଆଣିବି। ଦେଖନ୍ତୁ, ମୋ ହାତ ଥରୁଛି ଯୋଉଠି। ପୁରା ଅନ୍ଧାର ହେଇକି ରହିଛି, ଦେଖନ୍ତୁ କେମିତି ଏତେ ପାଗ ଖରାପ। ଆଜିକୁ 15 20 ଦିନ, 20 ଦିନ ନାହିଁ, 25 26 ଦିନ ଖଣ୍ଡେ ହେଇଗଲାଣି ଏମିତି ପାଗ ପୁରା ହେଇକି ରହିଛି। ଜାନୁଆରୀ 3-4ରୁ ଖରା ନାହିଁ। ବର୍ତ୍ତମାନ ମେଡ଼ିସିନ ଷ୍ଟୋରରୁ ବାହାରିଗଲି। ହଁ, ଏଇଠିକି ଆମେ ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସୁ ଏ ଦୋକାନଟାରୁ। ଏବେ ଆମେ ବାହାରିଗଲୁ, ମେଡ଼ିସିନ ଦେଖନ୍ତୁ ନେଇକି ଆସିଛି। ଏବେ ଯାଉଛି ଘରକୁ। ସକାଳ 6ଟା ବାଲା ଭଳିଆ ଦେଖାଯାଉଛି ନା ଆପଣମାନଙ୍କୁ? ଏବେ ବର୍ତ୍ତମାନ ଟାଇମ୍ ହେଉଛି 2ଟା, 2ଟା ନା ନାଇଁ, 2:30, 2:30, 2ଟା 2:30ରେ ପାଗ ଏମିତି ରହେ ଏଇଠି। ଓହୋ, ଦେଖନ୍ତୁ ପାଗ ପୁରା ଗଡ଼ବଡ଼, ଅବସ୍ଥା ଖରାପ। ମୁଁ କାଳେ ହଜିଯିବି ରାସ୍ତାରେ। ନୂଆ ଏଇଠି ଆମେ ସିଫ୍ଟ କରୁଛୁ ନା, ଆଗରୁ ଆମେ ମେଟ୍ରୋପଲିସରେ ରହୁଥିଲୁ, ଏବେ ସିଫ୍ଟ କରୁଛୁ। ସୌମ୍ୟ ଡରି ଯାଉଛନ୍ତି କାଳେ ମୁଁ ହଜିଯିବି, କିନ୍ତୁ ମୁଁ ହଜିବିନି, କାହିଁକିନା ମୁଁ ବହୁତ ଚାଲାକ। ଥଣ୍ଡା। ଏବେ ଆମର ଗଳି ପଳେଇ ଆସିଲା। ଏଇଟା ଜିମ୍ଟା, ଏଇଠିକି ସୌମ୍ୟ ଆସନ୍ତି ବେଳେବେଳେ ଜିମ୍କୁ। ଏବେ କରୋନା ପାଇଁ ମୁଁ ତାଙ୍କୁ ମନା କରିଦେଇଛି। ଏଇଟା ଜିମ୍କୁ ଆସନ୍ତି, ଲେଡ଼ିଜ୍ ବଏଜ୍ ସବୁ ଆସନ୍ତି, ଲେଡ଼ିଜ୍ ଜେଣ୍ଟସ୍। ଓହୋ, ମରିଯିବି। ଆସିଗଲି ବର୍ତ୍ତମାନ, ଏବେ ଘରକୁ ଯିବି। ଦେଖନ୍ତୁ, ମୋ ଗଳିରେ ଆସି ମୁଁ ପହଞ୍ଚିଗଲି। ସେ ଲାଷ୍ଟ ଘରଟା ମୋର। ଓହୋ, ବାରମ୍ବାର ଫୋନ୍ କରୁଛନ୍ତି। ହ୍ୟାଲୋ, ହଁ ଧନ, ଯାଉଛି, ଟିକେ ରୁହ, ମୋ ଦେହ ହାତ କ'ଣ ହେଇଯାଉଛି, ମରିଯିବି। ଧନ, ଯାଉଛି, ରୁହ, ବ୍ୟସ୍ତ ହୁଅନି, ରାଗନି ମୋ ଉପରେ, ଯାଉଛି ଯାଉଛି। ଦେଖନ୍ତୁ, ଘର ପାଖରେ ଆସି ପହଞ୍ଚି ଯାଇଛି ମୁଁ। କବାଟଟା ଖୋଲିଥିଲି, ଖୋଲା ରଖିକି ପଳେଇଛନ୍ତି। 10 ଥର ଖାଲି ଫୋନ୍ କରୁଛନ୍ତି।
Good evening everyone. ଦେଖନ୍ତୁ ଆପଣମାନେ, ଏଇ ଦୁଇ ଜଣ ଯାକ ମିଶିକିରି ଧନିଆ ଚଟଣି ବନାଉଛନ୍ତି। ବହୁତ କଷ୍ଟ ଜିନିଷଟା ତ, ତେଣୁ ଦୁଇ ଜଣ ଯାକ ମିଶିକି ବନାଉଛନ୍ତି। ଏ ଧନିଆ ଚଟଣି ବନାଉଛ କି ଅନିଲ? ଆଡ଼େ ଧନିଆ ଚଟଣି ବନେଇବାକୁ ଚାରିଟା ଲୋକ, ଆଉ ଦୁଇ ଜଣ ଯିବ କି?
ଆମେ 2 ଜଣ।
मतलब चार लोग मिलके धनिया की चटनी बना रहे हो, हाँ?
ये ଓଡ଼ିଆ ବୋଲେगी।
ये ଓଡ଼ିଆ बोलेगी तो उड़ीसा के लोग पागल हो जाएंगे।
बोलो, ଓଡ଼ିଆ बोलो।
क्या बोलूं?
कुछ भी बोलो।
ଖାଇବ?
ଆଚାର ଖାଇବ?
हाँ, ଆଚାର ଖାଇ।
ତମେ ମାନେ କଣ କରୁଛ?
ତମେ ମାନେ ନଣ ଅଛ। बीच का समझ ही नहीं आया।
ତମେ ମାନେ କ'ଣ କରୁଛ? ଆପଣ ମାନେ କ'ଣ କରୁଛନ୍ତି?
ଆପଣ ମାନେ କଣ କରୁଛନ୍ତି?
ବୋଲ। ବୋଲ।
ମାନେ କଣ କରୁଛନ୍ତି?
ପାକୁଡ଼ି ଆଣ ଶୁଣାଇ।
इसका ଓଡ଼ିଆ भी खतरनाक है।
ବୋलो, फिर बोलो।
फिर से बोल।
ଆପଣ ମାନେ क्या କରୁଛନ୍ତି? यही तो।
କଣ କରୁଛନ୍ତି? अब बोल।
ଖାଇଛନ୍ତି ତ?
अब ये बोल, अब ये बोल कि ଆପଣ ମାନେ ଚଟଣି ଖାଇବେ ଆସନ୍ତୁ।
ଆପଣ
ଆପଣ ମାନେ ଚଟଣି ଖାଇଛନ୍ତି?
ଆରେ, ଚଟଣି ଖାଇବେ ଆସନ୍ତୁ।
ଖାଇବେ ଆସନ୍ତୁ।
ଖାଇବେ ଆସନ୍ତୁ।
ହଁ।
କଷ୍ଟ ମତେ ମଜା ଲାଗିବ।
ମଜା କଣ ଲାଗିବ? ଇଏ କଣ କହିପାରିବ କହିଲ?
क्या?
देखो क्या क्या कर रही है।
ବୋଲୋ। ବୋଲୋ।
बोलो, कुछ भी बोलो।
ଓଡ଼ିଆ में कुछ बात करो।
ଓଡ଼ିଆ में बोल।
ଆରେ କହୁନ ଗୋଟେ କଣ।
କହ, ଓଡ଼ିଶାରେ କେତେ ଶୀତ ହଉଛି?
ହଁ, ବୋଲ।
ଓଡ଼ିଶା में कई କେତେ क्या?
ଆରେ, ଓଡ଼ିଶାରେ କେତେ ଶୀତ ହଉଛି?
ଓଡ଼ିଶାରେ କେତେ ଶୀତ ହଉଛି?
ଓଡ଼ିଶା में କେତେ ଗଛ ଉଡ଼ିଛି?
ଆରେ, କେତେ ଶୀତ ହଉଛି?
हाँ, इसका मतलब क्या पता है? उड़ीसा में कितना ठंड हो रहा है।
अच्छा, उड़ीसा में ठंडी हो रही है, यहाँ हो रहा है।
हाँ। नहीं, उड़ीसा में भी हो रहा है, तो उससे ज़्यादा इधर हो रहा है। ଚଟଣି ବନେଇ ବନେଇ ସେ ମଗରେ ରଖୁଛନ୍ତି, ତାପରେ फिर से ଗ୍ରାଇଣ୍ଡିଙ୍ଗ କରିବେ।
हो गया।
हो गया, हो गया। ଚଟନି ଚଟନି ଚଟନି, ସ୍ପେଶାଲ ଚଟନି, ସ୍ପେଶାଲ ଧନିଆ ଚଟନି। बस यही चटनी करे करे। तुम लोग आज चटनी के साथ रोटी खा लोगे ना? और
चटनी के साथ रोटी थोड़ी खाएंगे।
ଏମାନେ ଚଟନି।
ମୁଁ ଓଡ଼ିଆ ପୁଅକୁ ବାହା ହେବି ବୋଲ।
ବୋଲ।
ମୁଁ ଓଡ଼ିଆ ପୁଅକୁ
ମୁଁ ଓଡ଼ିଆ ପୁଅକୁ
ବାହା ହେବି, ବାହା ହେବି।
ବାରବି।
ବାହା ହେବି।
ବାହା ହେବି।
ବାହା ହେବି ବୋଲ, ବାହା ହେବି।
ବାଇବି।
ବାହା ହେବି।
ବାହେବି।
ବାହା ହେବି।
ବାହେବି।
हाँ, इसका मतलब पता है?
ना।
मैं उड़ीसा के लड़के से शादी करूंगा।
नहीं नहीं नहीं,
सही, एक नंबर।
मैं पागल हो जाऊंगी।
हो गया चटनी। सो चटनी हो गया अभी तैयार, तो रोटी के साथ चटनी खा लेते हैं ये लोग।
जी नहीं।
खा लेते हैं यार।
रोटी के साथ कौन?
ये सदियों से बिना प्याज लहसुन का सब्जी खा रहे हैं और हमें खिला खिला के बोर कर रहे हैं। ठीक है, ये देखो चटनी फिर से ग्राइंडिंग हो रहा है। इनकी बस की नहीं है दोनों की। ये ଦି ଜଣ ଖାଲି ଟାଉଟରି ମାରୁଛନ୍ତି ଏଠି, କାମ ଦାମ କିଛି ନାହିଁ। ଅନେଇଲେ ଇଆଡ଼େ ଦି ଜଣ ଯାକ, दोनों देखो इधर।
इसमें टमाटर मिर्ची रह गए हैं।
ओ टमाटर मिर्ची इधर देख। बस ये टमाटर मिर्ची के पीछे ही इनकी जिंदगी निकल जाएगी। ଦେଖନ୍ତୁ, ଆମେ ବାପ ପୁଅ ଏବେ ତାଙ୍କ ଚଟଣି ଦେଖୁଥିଲୁ।
खट्टा हो जाएगा फिर।
ମୋ ଚୁଟି କେମିତି ଭୂତ ଭଳିଆ ହେଇଯାଇଛି ଦେଖନ୍ତୁ। ଚୁଟି କାଟିନି ମୁଁ, ସେଭିଂ ବି ହେଇନି। ଥଣ୍ଡା ଏତେ ଜୋର ହେଉଛି ଯେ ବହୁତ ହଇରାଣ ହେବାକୁ ପଡ଼ୁଛି, ସେଥିପାଇଁ ଚୁଟି କଟା ହେଇନି। ମୋଷ୍ଟ ପ୍ରୋବାବଲି ମୁଁ କାଲି ଚୁଟି କାଟିବି। ସାୟାନ, ସାୟାନ, ସାୟାନକୁ ଦେଖନ୍ତୁ, ବହୁତ ହଇରାଣ ହେଉଛି, ବହୁତ ହଇରାଣ ବି କରୁଛି। ଏବେ ତାଙ୍କର ଚଟଣି ରେଡ଼ି ହେଇଯାଇଛି। ଡାଇନିଂ ଉପରେ ଚଟଣି ଅଛି। ଏବେ ତେନ୍ତୁଳି ପଡ଼ିବ ତା ଦେହରେ, ତେନ୍ତୁଳି ପକେଇ ନାହାନ୍ତି।
बहुत।
बहुत टेस्टी। झूठ मूठ का बोल रहा है।
उंगली चाटते रह जाओगे, मैं तो दिख ही नहीं रही हूँ। दिख गई।
झूठ मूठ का बोल रहे हैं बहुत टेस्टी हो रहा है, असल में बहुत गंदा बना होगा इन दोनों के हाथ से।
बंदर क्या जाने अदरक का स्वाद।
हाँ, वो बात तो सही है, बंदर तुम दोनों ही हो ना।
बंदर आप हो।
मैं बिल्कुल नहीं हूँ बंदर, हालांकि बाल बंदर जैसे हो रहे हैं मेरे।